ମହାନଦୀର ସ୍ରୋତରେ ଭାସୁଥିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମହାନଦୀରେ ମହାପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ହେଲା ଜୀବନ। ମହାପ୍ରଭୁଙ୍କୁ ଦର୍ଶନ କରି ପବିତ୍ର ହେଲା ଆଖି ଓ ମନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଗତ 8 ତାରିଖ ରବିବାର ଦିନର 4 ବଜିକରି 30 ମିନିଟ୍ ପାଖାପାଖି ମହାନଦୀ ହୀରାକୁଦ ଜଳଭଣ୍ଡାରକେ ଦୁଇ ଜଣ ମାଛ ମାରବାର ଲାଗି ଡଙ୍ଗା ସାହାଯ୍ୟରେ ଜାଲ ଧରିକରି ମହାନଦୀ ଭିତରକେ ଯାଇଥିଲେ। ଘଟଣା ହେଲା ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଜରିମୁଲି ଗାଁର ଘଟଣା। ଜରିମୁଲିର ସୁଶୀଲ ଷଣ୍ଢ ଆଉ ଖିତେ ମାଝୀ ମହାନଦୀରୁ ମହାପ୍ରଭୁଙ୍କୁ ଦେଖି ଆନନ୍ଦିତ ହୋଇଯାଇଥିଲେ। ମହାନଦୀରେ ମହାପ୍ରଭୁଙ୍କୁ ଭାସୁଥିବାର ଦେଖି ସାଙ୍ଗେ ସାଙ୍ଗେ ଡଙ୍ଗା ଉପରକେ ଉଠାଇ ଆଣିଥିଲେ। ତ ମୂର୍ତ୍ତିଟା ହଉଛେ କାଠର ମୂର୍ତ୍ତି। ଯେତେବେଳେ ଆମେ ସୋର ପାଇକରି ତାଙ୍କର ଘରକେ ଯାଇଥିଲୁ ଆଉ ଦେଖବାର୍କେ ପାଇଥିଲୁ ଯେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର କାଠର ମୂର୍ତ୍ତି ଗୁଟେ କାଠର ତିଆରି ହେଇଛେ। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଖବର। ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ସୁଶୀଲ ଷଣ୍ଢ। ମୋର୍ ଗାଁ ହଉଛେ ଜରିମୁଲି, ପଞ୍ଚାୟତ ବଙ୍ଗାପାଲି, ଥାନା ହଉଛେ ଅମ୍ବାଭନା ଆଉ ଜିଲ୍ଲା ହଉଛେ ବରଗଡ଼।
ଆମେ ଖବର ପାଇଛୁଁ କାଲି ଆପଣ ମହାପ୍ରଭୁ ପାଇଛନ୍ ବୋଲି କହୁଛନ୍, ଭଗବାନଙ୍କୁ ପାଇଛନ୍। ତ କେନ୍ତା ଅବସ୍ଥାରେ ପାଇଲେ ଆଉ କେନ ପାଇଲେ, ସେ ବିଷୟରେ କିଛି କହିବେ ଆଜ୍ଞା?
ଆମେ ମୋର୍ ସାଙ୍ଗ ଖିତେ ମାଝୀ, ତାର୍ ସାଙ୍ଗେ ଆମେ ନଏଦ୍କେ ଜାଲ ପକେଇ ଯାଉଥିନୁ। ସେ ଟାଇମ୍ରେ ଜାଲ ପକେଇକିରି ଯାଉଥିଲା ଟାଇମ୍ ଥି ସିଆଡ଼ୁ ମହାପ୍ରଭୁ ଉହ୍ଲିକିରି ଆଉଥିଲେ। ଆମର୍ ଦୃଶ୍ୟ ସେ ଜାଗାକେ ପଡ଼ଲା। ସେ ପାଖ୍କେ ଯାଇକିରି ଆମେ ମହାପ୍ରଭୁକୁ ମହାନଦୀ ପାଇଲୁ, ତାକୁ ନେଇକିରି ଡଙ୍ଗାରେ ଜୁଗୁରେଇକିରି ଧରିକିରି ଆସିଲୁ। ଆସ୍ଲା ବେଲେ ଆମର୍ ଗାଁକେ ଯେତେବେଲେ ଆନ୍ନୁ ମହାପ୍ରଭୁକୁ, ସେ ତାକୁ ଆନିକିରି ଥୁଇଲା ଟାଇମ୍ରେ ଗାଁର ସବ୍ ଭଦ୍ର ବ୍ୟକ୍ତିମାନେ ଯାହା ଥିଲେ ସମସ୍ତେ ଆସି ତାକୁ ଦେଖିକିରି ପୂଜା ପାଠ କଲେ। ପୂଜା ପାଠ କରିକିରି ଆମେ ବି ପୂଜା ପାଠ କରିକିରି ତାହାକୁ ରଖିଛୁ।
ମହାପ୍ରଭୁଙ୍କୁ ପାଇଲେ ଆଉ ତାର ମାନେ ପୂଜା ପାଠ ବି କଲେ, ଆଉ ମାନେ କେନ୍ତା ଲାଗୁଛେ ଆପଣଙ୍କୁ? ଆପଣଙ୍କର ନାଁଟା କହିବେ ଆଉ ସେ ବିଷୟରେ କହିବେ।
ମୋର୍ ନାଁ ହେଲା କ୍ଷିତିଚନ୍ଦ୍ର ମାଝୀ, ପଞ୍ଚାୟତ ବଙ୍ଗାପାଲି, ଜିଲ୍ଲା ବରଗଡ଼, ବ୍ଲକ ଅମ୍ବାଭନା, ଥାନା ବି ଅମ୍ବାଭନା, ଗ୍ରାମ ଜରିମୁଲି।
ତ କେନ୍ତା ଲାଗୁଛେ ଆପଣଙ୍କୁ ମହାପ୍ରଭୁଙ୍କୁ ମହାନଦୀରେ ଉଦ୍ଧାର କଲେ, ପାଇଲେ ମାନେ, ତ କେନ୍ତା ଅନୁଭବ କରୁଛନ୍?
ମହାପ୍ରଭୁକେ ପାଇକିରି ଆମେ ବହୁତ ଖୁସି। ଆମ ଗାଁ ମା ବି କେତେ କେତେ ଖୁସି। ଆଉ ଆମେ ତାହାକୁ ଆନିକିରି ଘରେ ରଖିକିରି ପୂଜା ପାଠ କରବାର୍ ଲାଗି ରଖିଛୁଁ।